ଅଭିନୟ ଛାଡ଼ିବା ପରେ ଏବେ ନିଜ ଗାଁରେ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅଶ୍ୱିନ। ତ ଫ୍ରେଣ୍ଡସ୍, ଆପଣମାନେ ଅଶ୍ୱିନକୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଅଶ୍ୱିନ ଏବେ ସିରିଏଲ ଛାଡ଼ି ନିଜ ଗାଁରେ ରହୁଥିବାର ନଜର ଆସିଛନ୍ତି। ନିଜ ପରିବାର ଲୋକଙ୍କ ସହିତ ନିଜ ଗାଁରେ ଚଳୁଛନ୍ତି ଓଡ଼ିଆ ଅଭିନେତା ଅଶ୍ୱିନ। ତାହେଲେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଦେଖାଇ ଆସୁଛନ୍ତି ଓଲିଉଡ଼ର ଏହି ଅଭିନେତା। ତ ସିରିଏଲରେ ଅଭିନୟ କରିବା ଛଡ଼ା ସେ ବହୁତ ସାରା ସିନେମା ଓ ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। 90 ଦଶକରେ ସେ ବହୁତ ସାରା ସିନେମାରେ ବି ମଧ୍ୟ ସାଇଡ଼୍ ହିରୋ ଭାବେ କାମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। ମାତ୍ର 18 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାହେଲେ ଏବେ ଅଶ୍ୱିନ ବ୍ରହ୍ମାଙ୍କୁ ପ୍ରାୟ 48 ବର୍ଷ ବୟସ ହୋଇଗଲାଣି। ଓଡ଼ିଆ ସିରିଏଲ ଓ ସିନେମାର ଅଭିନୟ କରିବା ଛଡ଼ା ତାଙ୍କର ସାଇଡ଼୍ ବିଜନେସ୍ ବହୁତ ସାରା ରହିଛି। ତାଙ୍କର ଗୋଟିଏ ବହୁତ ବଡ଼ ଇଣ୍ଡଷ୍ଟ୍ରି ରହିବା ସହିତ ବହୁତ ବଡ଼ ହୋଟେଲ ବି ମଧ୍ୟ ରହିଛି। ତାହେଲେ ସ୍ତ୍ରୀ ଓ ପିଲାଙ୍କ ସହିତ ଏବେ ଭୁବନେଶ୍ୱରରେ ରହୁଛନ୍ତି ଅଶ୍ୱିନ। ଛୋଟବେଳରୁ ହିଁ ନିଜର ଅଭିନୟ କ୍ୟାରିୟର ବା ଅଭିନୟ କରିବା ପାଇଁ ବହୁତ ରୁଚି ରଖିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅଶ୍ୱିନ। ତାହେଲେ ଓଡ଼ିଆ ସିରିଏଲ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ସେ ଜଲିଉଡ଼ ବା ଯାତ୍ରା ଜଗତରେ ବି ମଧ୍ୟ କାମ କରିଛନ୍ତି। ବହୁତ ସାରା ଯାତ୍ରାରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବହୁତ ସାରା ଭଲ ପାଇବା ପାଇଛନ୍ତି ଅଶ୍ୱିନ। ହେଲେ ଏବେ ଗତ କିଛି ଦିନ ହେବ ତାଙ୍କୁ ନା ଓଲିଉଡ଼ ଇଣ୍ଡଷ୍ଟ୍ରି ନା ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳୁଛି। ଆଉ ଏହି କାରଣରୁ ସେ ଏବେ ନିଜ ଗାଁରେ ବୁଲୁଥିବାର ଦେଖାଦେଇଛନ୍ତି। ନିଜ ଗାଁରେ ମନ ଦୁଃଖରେ ରହୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଅଶ୍ୱିନ ବ୍ରହ୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଶ୍ୱିନ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।